ନମସ୍କାର। କରୋନା ସଙ୍କଟ ମଝିରେ ଲକଡାଉନ, ବୈଜ୍ଞାନିକମାନେ ଭାରତ ସରକାରର କହିବାର ଅନୁସାରେ କି କରୋନା ସଙ୍କଟ ବହୁତ ଦିନ ରହିବା, ସେଥିର୍ଲାଗି କରୋନା ସାଙ୍ଗେ ସାଙ୍ଗେ ନିଜର ଜୀବନ ଜିଇବାକେ ପଡ଼ବା। ତ ଏଇ ସଙ୍କଟ ଭିତରେ ଆମର ଯେନ୍ ଜୀବନର କଥା ଅଛେ, ସେ ସବୁ କଥା ହେବାର ବି ଆବଶ୍ୟକ ଅଛି। ଆଜିକେ ଏକ ବର୍ଷ ପୂର୍ବା ଲାଗି ଯାଉଛେ ସାଧାରଣ ନିର୍ବାଚନ। ଆପଣମାନେ ଜାଣିଛନ୍, କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନିୟମିତତା ହେଇଥିବାର ଆପଣ ପାଖେ ଖବର ରହିଛି। ଏଟାକେ ନେଇକରି ପ୍ରାର୍ଥୀମାନେ ହାଇକୋର୍ଟରେ ମାମଲା ବି ଦାୟର କରିଛନ୍, କିନ୍ତୁ ତାର ଶୁଣାଣି ଏବେ ତକ ନାଇଁ ହେଇପାରବା। ତ ବନ୍ଧୁଗଣ, ଯେହେତୁ କରୋନା ଆମର ଜୀବନ ସାଙ୍ଗେ ଚାଲୁଛେ, ଲକଡାଉନ ସମୟରେ କି କରୋନା ସମୟରେ କଥା କହିବାର କଥା ନେଇ ସେ, କିନ୍ତୁ ହାଇକୋର୍ଟ, ସୁପ୍ରିମକୋର୍ଟ ବି ଇ ସମୟରେ ଜରୁରୀ ବାବଦରେ ଶୁଣାଣି କରୁଛନ୍। ତ ନିର୍ବାଚନ ମାମଲା ବି ଜରୁରୀ ବୋଲି ମୁଇଁ ଭାବୁଛେଁ। ସେଥିର୍ଲାଗି ସେ ଉପରେ ଆପଣମାନେ ଆଲୋଚନା, ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେବା ଲାଗି ଚାହୁଁଛେଁ। ଯେନ୍ତାକି ଆପଣମାନେ ଜାନିଛନ୍ କି କଟାବଞ୍ଜ ନିର୍ବାଚନ ମଣ୍ଡଳୀରେ 6 ଜଣ ପ୍ରାର୍ଥୀ ଠିଆ ହେଇଥିଲେ। ସେ ଭିତରେ 3 ଜଣକେ ଦଳୀୟ ପ୍ରାର୍ଥୀ ହିସାବରେ ତାଙ୍କର ଦଳର ନେତାମାନେ ଠିଆ କରିଥିଲେ। କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା, ବିଜେଡ଼ିରୁ ଅଜୟ ଦାସ, ବିଜେପିରୁ ଲକ୍ଷ୍ମଣ ବାଗ। ସ୍ୱାଧୀନ ଭାବରେ ମୁଇଁ ଠିଆ ହେଇଥିଲି। ବିଏସ୍ପି ତରଫରୁ ଜଣେ ପ୍ରାର୍ଥିନୀ ଠିଆ ହେଇଥିଲେ। ଆରୁ ସ୍ୱାଧୀନ ଭାବରେ ବିଜେପିର ଡମି କ୍ୟାଣ୍ଡିଡେଟ୍ ହଉ କି ଲକ୍ଷ୍ମଣ ବାଗର ତାଙ୍କର ସୁବିଧା ଲାଗି ହଉ, ଲକ୍ଷ୍ମଣ ବାଗର ପୁତୁରା ମୟ ବାଗ ଠିଆ ହେଇଥିଲେ। କିନ୍ତୁ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ କି 5 ଜଣ ପ୍ରାର୍ଥୀ ମୟ ବାଗକେ ଛାଡ଼ିଦେଲେ ସମସ୍ତେ କିଛି ନା କିଛି ଦିନେ ଅଧେ ପ୍ରଚାର କରିଛନ୍। କିନ୍ତୁ ମୟ ବାଗ କୌଣସି ଜାଗାରେ କାଗଜ ଖଣ୍ଡେ ବି ନେଇ ବାଣ୍ଟିର୍ କି କାହାକେ ଭୋଟ ବି ନେଇ ମାଗିର୍। ସେ ତାଙ୍କର ଭୋଟ ବି ଲକ୍ଷେ ବାଗକେ ଦେଇଥିବେ ନିଶ୍ଚୟ। ତ ବନ୍ଧୁଗଣ, ଅନିୟମିତତା କାଣା ସେ ତାର ଉପରେ ଆଲୋଚନା ଆମେ କର୍ମା କି କଟାବଞ୍ଜି ନିର୍ବାଚନ ମଣ୍ଡଳୀରେ 1,82,000 ଉପରେ ମତଦାନ ହେଇଥିଲା। ଆର୍ ଯେତେବେଳେ ଗନ୍ତି ହେଲା, 1,91,000 ଉପରେ ଗନ୍ତି ହେଲା। ସଂଖ୍ୟା ହେଇପାରେ ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ ଅଧିକା ସଂଖ୍ୟା ଯେତ୍କି ମତଦାନ ହେଇଥିଲା ସେଥିରୁ ଅଧିକା ସଂଖ୍ୟା ଆପଣମାନେ ସମସ୍ତେ ଜାନିଛନ୍। ଇ ଉପରେ ଗଣମାଧ୍ୟମରେ ବି ହେଇଛେ। ଏଟାକେ ଚ୍ୟାଲେଞ୍ଜ କରବାର୍ ଲାଗି ବିଜେଡ଼ି ତରଫରୁ ତ ନେଇ, ସେ ବ୍ୟକ୍ତିଗତ ତରଫରୁ ବିଜେଡ଼ିର ପ୍ରାର୍ଥୀ ଅଜୟ ଦାସ ହାଇକୋର୍ଟରେ ମାମଲା ଦାୟର କରିଛନ୍। କିଛି ଦିନ ଗଲା ପରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ବି ସେ ମାମଲା ଦାୟର କରିଛନ୍। ଗୋଟେ ଦୁଇଟା ପର୍ଯ୍ୟାୟ କିଛି କିଛି ଶୁଣାଣି ହେଲା ବଡ଼ବାଟା ଆମେ ଶୁଣିଛୁ। ତ ବନ୍ଧୁଗଣ, ଏଇଟା କେତେ ନ୍ୟାୟ ମିଲବା ଏମାନଙ୍କୁ, ଆମକୁ କେତେ ନ୍ୟାୟ ମିଲବା, ଏଇଟା ବି ସମୀକ୍ଷା କରବାର ଦିନ ଆସିଛି। ଯେନ୍ତାକି ଆପଣ ଜାଣିଛନ୍, ଶାସକ ଦଳରେ ବିଜେଡ଼ି ଅଛନ୍ ରାଜ୍ୟରେ, ଆଉ ବିଜେପି ଅଛନ୍ କେନ୍ଦ୍ରରେ। ହେଲେ ଇ ଦୁଇ ଜଣ ପ୍ରାର୍ଥୀ ହାଇକୋର୍ଟରେ ମାମଲା ଦାୟର କରିଥିବା ବେଲେ ତାଙ୍କର କୌଣସି ନେତା କି କୌଣସି କର୍ମୀ ଏମାନଙ୍କର ସପୋର୍ଟରେ ଆଜି ତ ଗଣମାଧ୍ୟମରେ କହିବାଟା ଆମେ ନେଇ ଶୁଣବାର୍ କି ଆମେ ନେଇ ଦେଖବାର୍। ଔପଚାରିକ ହଉ କି ଅନୌପଚାରିକ ହଉ, ଯଦି ଇ ଦୁଇ ଲୋକର ଫେଭରରେ ତାଙ୍କର ଦଳର ନେତାମାନେ ଯଦି ନେଇ କହିବେ, ତାହେଲେ ଏମାନକେ କେନ୍ତା ନ୍ୟାୟ ମିଲବା? ଏ କଥା ବି ଆମେ ମାନୁଛୁଁ କି ନିର୍ବାଚନ ପ୍ରକ୍ରିୟାଟା ବିଳମ୍ବ ହେସି, କିନ୍ତୁ ଏଇଟା ବି ତ ସତ କଥା, ମୋତେ ମୋର ଦଳର ଲୋକ ଯଦି ଠିଆ କରିଥିବେ ଆର୍ ମୋର ପ୍ରତି ଅନ୍ୟାୟ ହେଇଥିବା, ସେମାନେ ଯଦି ନେଇ କହିବେ ବୋଲେ ସେମାନେ ମୋର ବିରୋଧୀ ଦଳ ସାଙ୍ଗେ ନିଶ୍ଚିତ ଭାବରେ ସାଁଠଗାଁଠ କରିଛନ୍, ଏଇଟା ତ ପ୍ରମାଣିତ ହଉଛି। ତ ବନ୍ଧୁଗଣ, ଆମେ ପ୍ରମାଣ ନେଇ ଦେଲେ ବି ଏଇଟା ସତ କି ବିଜେପିର ତରଫରୁ କି ବିଜେଡି ତରଫରୁ ଇ ଦଳର ପ୍ରାର୍ଥୀମାନକେ କୌଣସି ଲୋକ ତାଙ୍କର ଦଳର ନେତାମାନେ ସପୋର୍ଟ ନେଇ କରବା, ତ ହାଇକୋର୍ଟରୁ ନ୍ୟାୟ ମିଲବା କେବେ, ଏଇଟା ଗୋଟେ ପ୍ରଶ୍ନ। ଅନ୍ୟପଟେ ଆମେ ଆମର ଯେନ୍ ମତଦାନ ହେଲା ସେ ଉପରେ ବି ଆମେ ଟିକେ ସମୀକ୍ଷା କରବାର କଥା। ଆମେ ଯେନ୍ତାକି ଜାନିଛୁଁ, ସବୁ ବୁଥରେ ମତଦାନ ହେଲା, କିନ୍ତୁ ଯେତ୍କି ପୁଲିଂ ହେଲା ସେତ୍କି ତାର ଅଧିକ କାଉଣ୍ଟିଂ ହେଲା। ମୁଇଁ ଯେତେବେଲେ ଏଇ କଥାକେ ନେଇକରି ନିର୍ବାଚନ ଅଧିକାରୀଙ୍କ RTIରେ ମାଗଲି, ସେ ବି ଦେବାର ମନା କରିଦେଲେ। କିନ୍ତୁ ଜିଲ୍ଲାପାଳକେ ଯେତେବେଲେ ମାଗଲି, ସେ ନିର୍ଦ୍ଦେଶ ଦେଲେ ଟିଟଲାଗଡ଼ ନିର୍ବାଚନ ଅଧିକାରୀକେ କି ତାଙ୍କେ ତଥ୍ୟ ପ୍ରଦାନ କର ବୋଲିକରି। କିନ୍ତୁ ଟିଟଲାଗଡ଼ ସବ୍ କଲେକ୍ଟର ତଥା ନିର୍ବାଚନ ଅଧିକାରୀ ଇ କଥାକେ ବୁଲାଲେ ଆର୍ ଜାନିକରି ସେ ଗଡ଼ବଡ଼ି କରିଛନ୍, ଇ କଥା ଜାଣିଛନ୍, ସେଥିଲାଗି ସେ ମୋତେ ତଥ୍ୟ ପ୍ରଦାନ ନେଇ କରି। ବନ୍ଧୁଗଣ, ନିର୍ବାଚନରେ କେତେ ଗଡ଼ବଡ଼ିଆ ହେଇଛେ ତାର ବି ଆର୍ ଉଦାହରଣ ଗୋଟେ ମୁଇଁ ଦେମି। ମୁଇଁ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲି, ମୋତେ ଲୋକ ଭୋଟ ନେଇ ଦେଇ, ଏଇଟା ମୋତେ ସ୍ୱୀକାର କରବାର ପଡ଼ବା। କିନ୍ତୁ ଇ କଥା ବି ଆପଣମାନେ ଜାନବାର ଅଛି ଯେ ଚମ୍ପା ନାଗ ବିଏସ୍ପିର ଆଉ ମୁଇଁ ସୁରତ ବେହେରା ସ୍ୱାଧୀନ ଭାବରେ ଆମେ ଅନେକ ଜାଗାରେ ବୁଲିକରି ଭୋଟ ମାଗଲୁ, ର୍ୟାଲି ବି କଲୁ। ହେଲେ ଯିଏ ଖଣେ ଭୋଟ ନେଇ ମାଗିର ମୟ ବାଗ, ତାର ନିଜର ଭୋଟ ବି ସେ ନିଜେ ନେଇ ଦେଇଥିବେ, ସେ ଆମର ଠାନୁ ଅଧିକ ଭୋଟ ପାଇଛନ୍। ଏଇଟା ଗୋଟେ ନିହାତି ଭାବରେ ଗୋଟେ ପ୍ରଶ୍ନ। ହାର ଜିତ ଲାଗିଛେ, ଆମକେ ଭୋଟ ରୋକ ରିଜେକ୍ଟ କଲେ ବିଲକୁଲ ଆମକେ ଦୁଃଖ ନାଇଁ ନା, କିନ୍ତୁ ଯିଏ ଖଣେ ବି ଭୋଟ ନେଇ ମାଗିର ତାକେ ଯଦି ଲୋକ ଭୋଟ ଦେଇଛନ୍ ବୋଲେ ସେ ମତଦାତା ସେମାନେ ନେଇ ସେ। ଏଣୁ ଆମେ ମାଗଲା ଲୋକକେ ନେଇ ମିଲେ, ନେଇ ମାଗଲା ଲୋକକେ ମିଳିଲା, ଏଇଟା ତ ନିହାତି ଭାବରେ ଗୋଟେ ରହସ୍ୟ ଭିତରେ ରହିଛି। ଇଆଡ଼େ କରୋନା ସଙ୍କଟ ମଝିରେ ଆମ ଶ୍ରମିକମାନେ ଯେନ୍ ହାହାକାର ଛାଡ଼ୁଛନ୍, ମୋତେ ଅନେକ ଲୋକ ଫୋନ୍ କରୁଛନ୍ କି ଆମେ କେନ୍ତା କରି ଯିମୁ, ଆମର ପାଖେ ସାଧନ ନେଇ, ଆମକେ ସରକାର ପଚରାବାର ନେଇ, ଆମେ ମୁମ୍ବାଇରୁ ଅଛୁଁ, 1400 1500 କିଲୋମିଟର ଚାଲି ଯାଇପାରମୁ କେ? ଅନେକ ପ୍ରଶ୍ନ। ଆର୍ ସେମାନେ ଭିଡ଼ିଓ ବି ଛାଡ଼ୁଛନ୍ କି ଆମର ଆଡ଼ର ନେତାମାନେ ଆମକେ ନେଇ ଦେଖବାର୍, ପୂର୍ବ ଓଡ଼ିଶାର ନେତାମାନେ ତାଙ୍କର ଲୋକ ଧରି ହେଲେ, କିନ୍ତୁ ଆମ ଲୋକର ଆମର ସୁବିଧା ନେଇ କରବାର୍। ତ ମୁଇଁ କାଁ କରିପାରମି ସେ ପରିସ୍ଥିତିରେ? ଇ କଥା ବି କହିବାର୍ ଲାଗି ଆମେ ଚାହୁଁଛୁଁ କି ଶ୍ରମିକମାନଙ୍କର ଲାଗି ମନେ ପକାଉନ୍, ଶ୍ରମିକମାନଙ୍କର ଲାଗି ଆମର ସ୍ଥାନୀୟ ନେତାମାନେ କଟାବାଞ୍ଜି ଥାନାକେ ଘେରାଉ କରୁଥିଲେ। କେନ୍ତା ଘେରାଉ କରୁଥିଲେ ନା, ଯେତେବେଲେ ବେଆଇନ ଶ୍ରମିକ ଚଲାଣ ହେଉଥିଲା, ସର୍ଦ୍ଦାର ମାନେ ଧରା ପଡ଼ିଲେ, ସେମାନକେ ପୁଲିସ ଧରିକିରି ଜେଲରେ ପୁରାଇବା ଲାଗି ପ୍ରକ୍ରିୟା ଆରମ୍ଭ କଲେ। ସେ ସମୟରେ ଯେନ୍ମାନେ ଜନପ୍ରତିନିଧି ଅଛନ୍, ଆପଣମାନକେ କଟାବାଞ୍ଜି ଥାନା ଗଲେ ସବୁ ଜାନିଯିବେ, ସେମାନେ ସେମାନଙ୍କର ଦଲାଲି କରିକରି, ସର୍ଦ୍ଦାରମାନଙ୍କର ଦଲାଲି କରିକରି, ଥାନା ଘେରାଉ କରିକରି ସେମାନକେ ମୁକଲାଲେ ଆର୍ ଶ୍ରମିକମାନକେ ସେ ଆଡ଼କେ ଚଣାଲ କଲେ। ଆଜି ଶ୍ରମିକମାନେ ଦୁଃଖରେ ଅଛନ୍, କଷ୍ଟରେ ଅଛନ୍, ତାଙ୍କର ଜନ ଭିଟା ମାଟିକେ ଯିମୁ ବୋଲି ହାହାକାର କରୁଛନ୍। ହେଲେ ଶ୍ରମିକମାନଙ୍କ ଲାଗି ଏତେ ଦରଦିଆ ଥିବା ନେତାମାନେ ଏବେ ମୂଷା ବାଗେର ଘରେ ଲୁକି ଦେଇଛନ୍। ଏଇଟା ଠିକ୍ କଥା କାଏଁ? ଏଇଟା ଆପଣମାନେ ବିଚାର କରିବେ। କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରକ୍ରିୟାରେ ଯେ ଗଡ଼ବଡ଼ି ହେଲା, ଆମେ ପ୍ରାର୍ଥୀମାନକେ ଯେତ୍କି ଦୋଷ ଦେମୁ ତାର୍ନୁ ହଜାରେ ଗୁଣ ଦୋଷୀ ହେଉଛନ୍ ଏନେ ଲାଗିଥିବା କର୍ମଚାରୀମାନେ, ଏନେ ନିର୍ବାଚନ କରୁଥିବା ନିର୍ବାଚନ ଅଧିକାରୀମାନେ। କାରଣ ସେମାନେ ଜାନିଛନ୍ କେନ୍ ପ୍ରକାର ଗଡ଼ବଡ଼ିଆ ହେଲା, ହେଲେ ତାଙ୍କର ଯୋଗ୍ୟତାକେ ଫିକି ଦେଇକରି ବଦମାସମାନଙ୍କର ଚାଟୁକାରିତା କରିକରି ସେମାନେ ବଦମାସି କରିଛନ୍। ଆରୁ ଯେନ୍ମାନେ ପ୍ରକୃତରେ ନ୍ୟାୟ ପାଇବାର କଥା ସେମାନକେ ନ୍ୟାୟରେ ବଞ୍ଚିତ କରୁଛନ୍। ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଭୋଟର କିମତ କାଣା ଅଛେ ଆପଣ ଜାଣିପାରିଲେ। ବହୁତ କମ୍ ମାର୍ଜିନରେ କଂଗ୍ରେସର ସନ୍ତୋଷ ସିଂ ସାଲିଜା ବିଜୟୀ ହେଇଛନ୍। ତ ଆମେ ଭୋଟର ମୂଲ୍ୟ ନେଇନା ବୋଲି କହିବାଟା, ଗୋଟେ ଭୋଟ ମୁଇଁ ନେଇଦେଲେ କାଣା ହେସି ବୋଲବାଟା, ଏଇଟା ଠିକ୍ ନାଇଁ। ସେଥିର୍ଲାଗି ସମୟ ଆଇଛେ, ଇ ସମୟରେ ନିର୍ବାଚନ ଯେହେତୁ ନେନା, ଆମେ ବିଚାର କରିପାରମା କି ବର୍ଷେ ପୁରିଗଲା କଣ୍ଟାବାଞ୍ଜି ନିର୍ବାଚନର ଗଡ଼ବଡ଼ିଆଟା କୋର୍ଟରୁ ଏବେ ତ ଲଟକି କରି ରହିଛି, ପ୍ରଶାସନ କୌଣସି ପ୍ରକାର ତଦନ୍ତ ନାଇଁ କରବାର୍। ହେଲେ ଲୋକମାନେ ଯାହାକେ ବାଛିଥିଲେ ସେ ଜିତିଛନ୍ କେଁ? ଯଦି ନାଇଁ ଜିତିର୍, ଲୋକମାନକେ କେନ୍ତା କରି ନ୍ୟାୟ ଦେବେ? ଯଦି ସେ ଲୋକ ବେଇମାନରେ ଜିତିଛନ୍, ଶ୍ରମିକମାନଙ୍କର ଦୁଃଖ କେନ୍ତା ଶୁନବେ? ଯଦି ସେ ବେଆଇନରେ ଜିତିଛନ୍, ଭ୍ରଷ୍ଟାଚାର କରି ଜିତିଛନ୍, ଚାଷୀର ହାଲତ କେନ୍ତା ବୁଝବେ? ସେମାନେ କ୍ୱାରେଣ୍ଟାଇନ୍ର ଯେନ୍ ଶ୍ରମିକମାନେ ଅଛନ୍, କ୍ୱାରେଣ୍ଟାଇନ୍ ସେଣ୍ଟରର ହାଲତ କେନ୍ତା କରି ଦେଖିବେ? ଏ ଅଞ୍ଚଳର ବିକାଶ କଥା ସେମାନେ କେନ୍ତା କରି କହିବେ? ସେଥିର୍ଲାଗି ଆବଶ୍ୟକ ପଡ଼ୁଛେ କି ଆମ ନ୍ୟାୟ ବ୍ୟବସ୍ଥାରେ, ଆମର ନ୍ୟାୟ ପ୍ରକ୍ରିୟାରେ, ଆମ ନିର୍ବାଚନ ଯେ ପ୍ରକ୍ରିୟା ଅଛି, ସେଥିରେ ସେମାନେ ଯେ ଲାଗିଛନ୍, ସରକାରର ଦରମା ଖାଇକରି ଯେନ୍ ଅଧିକାରୀମାନେ ବଦମାସମାନଙ୍କର ସାଥ ଦଉଛନ୍, ସେମାନେ କମ୍ ସେ କମ୍ ବିଚାର କରବାର କଥା କି ଆମେ ସମ୍ବିଧାନର ରକ୍ଷକ ହେଇକରି ଯଦି ଭକ୍ଷକ ସାଜିବେ, ସାଧାରଣ ଲୋକ କେନ୍ତା କରି ନ୍ୟାୟ ପାଇବେ? ବନ୍ଧୁଗଣ, ଏ ଉପରେ ଯେତେ ଆଲୋଚନା କଲେ ବି କମ୍ ହେବା, କିନ୍ତୁ ଲୋକ ଯଦି ଚେତବେ, ନିଜର ମତ ଭୋଟର ଅଧିକାରର କଥା ଯଦି ବୁଝବେ ବୋଲେ ପ୍ରକ୍ରିୟା ବଦଲି ପାରବା। ହୋଇଥାଇପାରେ ଆମେ ନେଇ ଥାଇପାରୁ, ମୁଇଁ ନିର୍ବାଚନ ନେଇ ଲଢ଼ିପାରେ, କିନ୍ତୁ ପ୍ରକ୍ରିୟା ବନ୍ଦ ନାଇଁ ହୁଏ। ସେଥିର୍ଲାଗି ଯେନ୍ମାନେ ସଜଗ ନାଗରିକ ଅଛନ୍, ଯେନ୍ମାନେ ଜାଗୃତ ମତଦାତା ଅଛନ୍, ସେମାନେ ନିଜେ ଜାଗବାର ସାଙ୍ଗେ ଆସବାର ପିଢ଼ିକେ ବି ସେମାନେ ନିହାତି ଜଗାବେ। ଆରେ ବ୍ୟବସ୍ଥା ଯେନ୍ତା ପରିବର୍ତ୍ତନ ହେବା, ଏ ବ୍ୟବସ୍ଥାକେ ଯେନ୍ତା କରି ବୁଝବେ, ଆର୍ ଭାରତର ସମ୍ବିଧାନକେ ଯେନ୍ତା ସମ୍ମାନ କରବେ। ସମ୍ବିଧାନ ଯଦି ବଞ୍ଚବା ବୋଲେ ଆମେ ନ୍ୟାୟ ପାଇପାରମା। ସମ୍ବିଧାନରେ ଯେନ୍ମାନେ ଉଲ୍ଲଙ୍ଘନ କରିକିରି ଏସବୁ କାମ କରୁଛନ୍, ସେମାନକେ ଲୋକମାନେ ଚେତଲେ ତାଙ୍କର ହକ୍ ମିଲବାର, ସେମାନକେ ଜବାବ ମିଲବା। ନମସ୍କାର, ବହୁତ ବହୁତ ଧନ୍ୟବାଦ।